ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଠାକୁର ଆମର ଆସିଗଲେ, ଘରକୁ ଫେରିଲେ ଆଜି। କାଲି ତ ଯାଇଥିଲେ ଦୋଳଯାତ୍ରାରେ, ଆଜି ଆସିଲେ। ଦେଖନ୍ତୁ, ତାଙ୍କୁ ଏଠି ବାଣ ଫୁଟେଇକି ତାଙ୍କୁ ସ୍ୱାଗତ କରାଗଲା ଘରକୁ। ଆଉ ଏବେ ଝୁଲଣ ହେବେ। ଦେଖନ୍ତୁ, ଆପଣମାନେ ଭିଡ଼ିଓଟାକୁ ଜାଣିପାରିବେ। ଠାକୁରଙ୍କୁ ଏଇଠି ରଖାଗଲା, କାହିଁକିନା ମେଢ଼ ନ ଫିଟେଇଲେ ମାନେ ଗେଟ୍ ଭିତରେ ପଶି ମାନେ ବିମାନ ପଶିଲାନି, ତ ସେଥିପାଇଁ ଏଇଠି ରଖିଲେ। ମେଢ଼ ଫିଟେଇଲା ପରେ ତାପରେ ଭିତର ଠାକୁରଙ୍କୁ ନେବେ ଭିତରକୁ। ଆଉ ଏଠି ମୋ ଛୁଆ ମା ଆଉ ଆମ ଝିଅ ଜରାବତୀ ଲଗାଉଛନ୍ତି। ଠାକୁର ଆସିଗଲେ ଆଉ ଝୁଲଣ ଯାତ୍ରା ଠାକୁରଙ୍କର ଆରମ୍ଭ ହେବ। ଆଉ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିନେବି, କାହିଁକିନା ଲୁଗାରେ ଖାଇବା ହେଇଥିଲା। ଠାକୁରଙ୍କୁ ଟିକେ ଝୁଲେଇବି, କାହିଁକିନା ବହୁତ ଦିନକାରୁ ଠାକୁରଙ୍କ ମାନେ ମେଳନରେ ତ ଫାଇନାଲି ମୁଁ ରହି ହିଁ ପାରେନି। ତ ଏଥର ରହିଛି ଯେହେତୁ, ଠାକୁରଙ୍କର ଯେତିକି ଯାହା ବି ଯେଉଁ ସବୁ କାମ ଅଛି ମୋତେ ଟିକେ କରିବାକୁ ଭଲ ଲାଗୁଛି। ତ ଠାକୁରଙ୍କ ଝୁଲଣ ଟାଇମ୍ରେ ମୁଁ ଟିକେ ଯାଉଛି ଲୁଗା ଚେଞ୍ଜ କରିନେବି ଆଉ ଠାକୁରଙ୍କୁ ଟିକେ ଝୁଲେଇବି ଆଜି। ଆଉ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କହିବେ। ଠିକ୍ ଅଛି, ଠିକ୍ ଅଛି, ଏବେ ଦେଖିବା ଝୁଲଣ ଆମର ଆରମ୍ଭ ହେବ, ଦେଖିବେ ଆପଣମାନେ। ଆଉ ଠିକ୍ ଅଛି, ଚାଲ। ଦେଖନ୍ତୁ, ମୁଁ ଏଠି ଶାଢ଼ୀ ପିନ୍ଧିକି ପଳେଇ ଆସିଲି। ଚାଲନ୍ତୁ ଯିବା। ସେପଟେ ବୋଉ ବାପା ତାଙ୍କର ପୂଜାରେ ଲାଗିଛନ୍ତି, ଦେଖନ୍ତୁ। ଆଉ ଆମେ ପଛପଟରେ ସବୁ ବସିଛୁ, ମୁଁ, ଛୁଆମା, ଝିଅ, ଜେଜେମା ଆଉ ମାମା, ଆଉ ସେ ଜଣେ ନାନୀ ହେବେ। ସମସ୍ତେ ବସିଛୁ ଏଠି, ଠାକୁରଙ୍କର ଝୁଲଣ ଦେଖୁଛୁ। ଠାକୁରଙ୍କର ଏଠି ଆଳତି ଚାଲିଲା। ଆଉ ଝୁଲଣ ଦିନ ହିଁ ଆମର ଏ ବର୍ଷର ନୂଆ ପାଞ୍ଜି ଠାକୁରଙ୍କ ଆଗରେ ପଢ଼ାଯାଏ। ଆଉ ଏଠି ମୋ ଛୁଆପା ବସିକି ପାଞ୍ଜି ପଢ଼ୁଛନ୍ତି ଠାକୁରଙ୍କ ଆଗରେ। ମୁଁ ଏଠି ଆସିଗଲି ଠାକୁରଙ୍କୁ ଟିକେ ଝୁଲେଇବା ପାଇଁ। କେତେ ବର୍ଷ ପରେ ମୁଁ ଠାକୁରଙ୍କୁ ଝୁଲଉଛି ଆଜି। ତ ଆମର ଫାଇନାଲି ଦୋଳଯାତ୍ରା ସରିଲା, ଆଉ ଏଠି ଠାକୁର ଆସିକି ବି ଝୁଲଣ ହେଇଗଲେ। ଆଉ ଆମେ ସବୁ କାଲି ନିଜ ନିଜ ଜାଗାକୁ ଚାଲିଲୁ। ଏ ପିଲାଟା ଆମର ପଳେଇବ ହଷ୍ଟେଲ କାଲିଠୁ, ଆଉ ମୁଁ ବି ପଳେଇବି ଯାଜପୁର। ଆଉ ଏଠି ସବୁ ବସିଛନ୍ତି, ଆମ ଗୁଲୁରି ଚାହିଁଛି।
କହିଲା ସିଏ ବହୁତ ଖୁସି କହୁଛି। ମୁଁ ଜାଣିଛି ନା, ତୋ ପୁଅର ମୋର କଟି ଯାଇଛି ସମ୍ପର୍କ।
କଟି ଯାଇଛି ନା?
ତା ସିଏ ମୋର କେହି ନୁହେଁ କି ମୁଁ
ତ ସବୁ ସରିଲା କାମ, ଏବେ ଯିବା ଘରକୁ। କାଲି ପଳେଇ ଯିବା। କାଲି ଗଲେ ଭିଡ଼ିଓ କରିବା। ଆଉ କାଲି ଆଉ କ'ଣ ଭିଡ଼ିଓ କରିବି? ଏକ୍ସପ୍ରେସ୍ ଟ୍ରେନ୍ରେ ତ ଯିବୁ, ଏଠି ତ ଆଉ ଠିଆ ହେଇତେ ଜାଗା ନଥିବ। ହଉ, ଗଲା ପରେ ଭିଡ଼ିଓ ସବୁ ଏଡ଼ିଟିଂ କରିକି ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ ଆମ ଘରେ କେମିତି ହୋଲି ପାଳନ ହୁଏ ଦେଖିବେ।
ଯାହା କରିବ ଆମ ଆମ ଘର ରୋଷେଇ ଘର ସବୁ ଉଠେଇଦେ।
This is my home, this is ଆମର ଗୁଲଗୁଲିଆ ବେଟା।
ହଉ। ରହ, ବାଏ।